ନମସ୍କାର, ମୁଁ ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଗିଉଗାଡି ସରୁପଡ଼ା ସାହିରେ ବିଶୁଦ୍ଧ ପାନୀୟ ଜଳ ସାତ ସପନ, ନୂତନ ନଳକୂପ ଖନନ କେବେ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗିଉଗାଡି ୱାର୍ଡର ସରୁପଡ଼ା ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଉକ୍ତ ଗୋଟିଏ ସାହିରେ ଦୀର୍ଘ ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ସାହିର ଜନସାଧାରଣ। ହେଲେ ଏଠି କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ପରେ ସରକାର ବଦଳଉଛି, ହେଲେ ସରକାର ଯୋଜନା ସଠିକ୍ ସ୍ଥାନରେ ପହଞ୍ଚିବାର ଅସୁବିଧା ରହୁଛି କୋଉଠି? ନା ଜାଣିଶୁଣି ପ୍ରଶାସନ ନୀରବ ଦୃଷ୍ଟି ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାଫଳରେ ଲୋକେ ଆଜି ବି ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଦୂଷିତ ଚୁଆ ପାଣି ଓ ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ସେହି ନାଳ ପାଣି, ଚୁଆ ପାଣିକୁ ବ୍ୟବହାର କରି ଅନେକ ଶିଶୁ ଓ ବୟସ୍କ ଲୋକ ରୋଗାଗ୍ରସ୍ତ ହେବା ସହ ଅମୂଲ୍ୟ ଜୀବନ ହରାଉଛନ୍ତି। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରୟାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟା ଘେରରେ ବାଲନ୍ଦାପଡ଼ା ପଞ୍ଚାୟତ ଗିଉଗାଡ଼ି ଗ୍ରାମର ସରୁପଡ଼ା ସାହିର ଜନସାଧାରଣ। ଏଠାରେ ନା ଭଲ ରାସ୍ତାଟିଏ ଅଛି, ନା ବିଶୁଦ୍ଧ ପାନୀୟ ଜଳର ଯୋଗାଣ। ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ବର୍ଷ ଧରି ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ଓ ନାଳ ପାଣି ଉପରେ ନିର୍ଭର କରିଆସୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶରେ ଚିତ୍ର ଏଭଳି କି ଆଜ୍ଞା? ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଏହି ଗାଁର ଲାସିଙ୍ଗା ଦିଗାଲ, ବିନୋଦ କହଁର, ଗଙ୍ଗାଧର ଦିଗାଲ, ନୀଳମଣି ଦିଗାଲ, ଅଜୟ ଦିଗାଲ, ସୀତୟା ଦିଗାଲ, ରମେଶ କହଁର, ନିତ୍ୟାନନ୍ଦ କହଁର, ନିରୂପା ଦିଗାଲ, ପୂଜା ଦିଗାଲ ସମେତ ପୂର୍ବତନ ୱାର୍ଡ ମେମ୍ବର ବୁଦ୍ଧଦେବ ଦିଗାଲ ଏହି ଗୋଟିଏ ସାହିରେ ନୂତନ ନଳକୂପ ଖନନ ନିମନ୍ତେ ଦାବି କରିଛନ୍ତି। ଯଦି ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ବିଭାଗୀୟ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଅଜିତ ବେହେରାଙ୍କୁ ପଚାରିବାରୁ ଶୀଘ୍ର ତଦନ୍ତ କରାଯିବ ଓ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଦିଗାଲ ଆଉ ସାହି ହେଉଛି ସରୁ, ଗାଁ ହେଉଛି ବୋପଙ୍ଗା, ପଞ୍ଚାୟତ ବାଲନ୍ଦାପଡ଼ା, ଥାନା ଗୋଛାପଡ଼ା। ଆଉ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ ସାର୍। ଆମକୁ ପାଣି ସୁବିଧା ଗୋଟେ କରିଦିଅନ୍ତୁ ନଳକୂଅ। ଆଉ ଆମେ ନାଳ ପାଣି ଖାଉଛୁ, ଯେଉଁଟାକି ବଳଦ ଗାଈ ସବୁ ସେଇଠି ଗାଧଉଛନ୍ତି। ଆଉ ଆମକୁ ପାଣି ସୁବିଧା କରିଦିଅନ୍ତୁ, ଯେଉଁଟା ଖାଇକି ଆମେ ସବୁ ରୋଗ ହେଉଛି ଆମକୁ, ପିଲା ଛୁଆକୁ। ବହୁତ ଦୂରରୁ ପାଣି ଖାଉଛୁ ଗୋଟେ।
ବୋଙ୍ଗା ସାହି ସରୁପଡ଼ା, ପଞ୍ଚାୟତ ବାଲନ୍ଦାପଡ଼ା। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଏ ଖରା ଦିନରେ ପାଣି ମିଳିବାକୁ ବହୁତ କଷ୍ଟ ହେଉଛି। 1 କିଲୋମିଟର ଦୂରକୁ ଯାଇକି ଆମେ ପାଣି ପାଉଛୁ, ଯେଉଁଟାକି ସଫା ବି ନଥାଉଛି। ଆମ ପାଇଁ ପାଣି ସୁବିଧା କରିଦେଲେ ବହୁତ ଭଲ ହେବ ସାର୍।